111 ଟଙ୍କା, ଲାଲବାଗ ରାଜା।
11,50,000 ଶିଖର ସାମଲ। 11,50,000 ଶିଖର ସାମଲ।
ଶିଖର ସାମଲ ସନ୍ଥପଡ଼ା, 11,50,000 ଶିଖର ସାମଲ।
12,51,000 ପଟ୍ଟନାୟକ ବ୍ରଦର୍ସ। 12,51,000 ପଟ୍ଟନାୟକ ବ୍ରଦର୍ସ।
12,51,000 ପଟ୍ଟନାୟକ ବ୍ରଦର। 12,51,000 ପଟ୍ଟନାୟକ ବ୍ରଦର। ପ୍ରଭାତ ପଟ୍ଟନାୟକ। 12,51,000 ପଟ୍ଟନାୟକ ବ୍ରଦର୍ସ, ପ୍ରଭାତ କୁମାର ପଟ୍ଟନାୟକ।
ହନୁମାନପଡ଼ା।
ହନୁମାନପଡ଼ା, ପ୍ରଭାତ କୁମାର ପଟ୍ଟନାୟକ। ତାଙ୍କ ନାଁ ଚେଞ୍ଜ କରୁଛନ୍ତି ପଟ୍ଟନାୟକ ବ୍ରଦରରୁ। ପଟ୍ଟନାୟକ ବ୍ରଦର ହନୁମାନପଡ଼ା, ଠିକ ଅଛି। 12,51,000। ବିଗତ ବର୍ଷ ଲାଲବାଗ ରାଜା 22,22,222 ଟଙ୍କାରେ ଲଡୁକୁ ନେଇଥିଲା। ତାଙ୍କର ଆଜି ବିଚାର ବିମର୍ଶ ଚାଲିଛି ବର୍ତ୍ତମାନ।
13 ଲକ୍ଷ, ସ୍ୱାଧୀନ ସାହୁ, 13 ଲକ୍ଷ।
ସ୍ୱାଧୀନ ସାହୁ, ସ୍ୱାଧୀନ ସାହୁ 13 ଲକ୍ଷ। ସ୍ୱାଧୀନ ସାହୁ 13 ଲକ୍ଷ। ସ୍ୱାଧୀନ ସାହୁ 13 ଲକ୍ଷ ବଢ଼ିଛନ୍ତି। ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ଲାଲବାଗ ରାଜା, ଆମେ ଆଶା ତ କରିବୁ ଶିଖର ସାମଲ ଏହି ମଞ୍ଚରୁ ଦୁଇ ଦୁଇ ଥର ଲଡୁକୁ ମଧ୍ୟ ନିଲାମରେ ନେଇଛନ୍ତି। ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଶିଖର ସାମଲ ମଧ୍ୟ ଲାଲବାଗ ରାଜା ସହିତ କଣ୍ଟେଷ୍ଟ କରି ଆଜି ଏଇ ଲଡୁକୁ ସନ୍ଥପଡ଼ା ଗ୍ରାମକୁ ନେଇଯିବେ ବୋଲି ଆମେ ଆଶା ରଖୁଛୁ। ଆମର ସୁଶୀଲ ନାଥ ମଧ୍ୟ ଅଛନ୍ତି, ବିଜୟ ଅଗ୍ରୱାଲ ଅଛନ୍ତି, ସେମାନେ ମଧ୍ୟ ବିଗତ ବର୍ଷରେ ଲଡୁ ଏଠାରୁ ନେଇଛନ୍ତି। ସ୍ୱାଧୀନ ସାହୁ 13 ଲକ୍ଷ। ସ୍ୱାଧୀନ ସାହୁ 13 ଲକ୍ଷ, 13,000 ସ୍ୱାଧୀନ ସାହୁ, ସରି, କ୍ଷମା କରିବେ, 13 ଲାଖ, 13 ଲକ୍ଷ। ସ୍ୱାଧୀନ ସାହୁ 13 ଲାଖ। ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ମହେଶ ବାବୁ ଟିକେ ଟିକେ ହସି ଅନଉଛନ୍ତି, କଣ କହିବେ ଆମେ ଜାଣିପାରୁନୁ।
13 ଲକ୍ଷ 51 ପଟ୍ଟନାୟକ ବ୍ରଦର୍ସ। 13,51,000 ପଟ୍ଟନାୟକ ବ୍ରଦର୍ସ।
ପଟ୍ଟନାୟକ ବ୍ରଦର ହନୁମାନପଡ଼ା, ପଟ୍ଟନାୟକ ବ୍ରଦର ହନୁମାନପଡ଼ା, 13,51,000, 13,51,000, ପଟ୍ଟନାୟକ ବ୍ରଦର ହନୁମାନପଡ଼ା। ସମସ୍ତେ ସ୍ତବ୍ଧ, କାହିଁକି ନା ଯୋଉ ରେଟ୍ରେ
ଶିଖର ସାମଲ 14 ଲକ୍ଷ।
ଶିଖର ସାମଲ ସନ୍ତପଡ଼ା 14 ଲକ୍ଷ। ଶିଖର ସାମଲ ସନ୍ତପଡ଼ା 14 ଲକ୍ଷ। ଚଳିତ ବର୍ଷ 3500 କେଜିର ଆଜ୍ଞା ଲଡୁ ପ୍ରଭୁ ଗଜାନନଙ୍କର। ସମସ୍ତ ଦର୍ଶକ, ସମସ୍ତ ଶ୍ରଦ୍ଧାଳୁ ଅପେକ୍ଷାରତ, କିଏ ନେଉଛନ୍ତି ଏ ଆଜ୍ଞା ଲଡୁ? ଶିଖର ସାମଲ 14 ଲକ୍ଷ।
14,50,000।
ସୁଶୀଲ ନାଥ, ସୁଶୀଲ ନାଥ ବିଗତ ବର୍ଷରେ ମଧ୍ୟ ଏଠାରୁ ଲଡୁ ନେଇଛନ୍ତି, ଦୁଇଥର ନେଇଛନ୍ତି। ତାଙ୍କର ଡାକରା ରହିଲା 14,50,000। ବିଗତ ବର୍ଷରେ ବିଜୟ ଅଗ୍ରୱାଲ ମଧ୍ୟ ଏଠାରୁ ଲଡୁ ନିଲାମରେ ନେଇଛନ୍ତି।
ଶିଖର ସାମଲ 15 ଲକ୍ଷ।
ଶିଖର ସାମଲ।
15 ଲକ୍ଷ।
15 ଲକ୍ଷ। ଶିଖର ସାମଲ 15 ଲକ୍ଷ। ମୁଁ ନିବେଦନ ରଖିବି, ଯେଉଁମାନଙ୍କର 10 ଲକ୍ଷ ପାର ହୋଇଗଲାଣି, 1 ଲକ୍ଷ ଟଙ୍କା ଅମାନତ ଦେଇ ଦିଅନ୍ତୁ।
ସରି, ସିଦ୍ଧି ବିନାୟକ, ସରି, ଲାଲବାଗ ରାଜା 15,55,555।
ଲାଲବାଗ ରାଜା, ବର୍ତ୍ତମାନ ଲାଲବାଗ ରାଜା ସର୍ବାଗ୍ରେ ଅଛନ୍ତି। ସେ ଡାକରା ଡାକିଲେ 15,55,555। ମୁଁ ନିବେଦନ ରଖିବି, ଯେଉଁମାନଙ୍କର 10 ଲକ୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମର ରଞ୍ଜିତ ଭାଇକୁ 1 ଲକ୍ଷ ଟଙ୍କା ପଇଠ କରିବା ପାଇଁ।
TSS group 18,38,000।
TSS group, TSS group, ସନ୍ତ ତାପସ ସାହୁ ଏବଂ ଯତୀନ ମହାନ୍ତି। ତାପସ ସାହୁ ଏବଂ ଯତୀନ ମହାନ୍ତି ବର୍ତ୍ତମାନ ସର୍ବାଗ୍ରେ। ତାଙ୍କର ଡାକରା ରହିଲା 18,38,000। ଯତୀନ ମହାନ୍ତି, ଟିଏସ୍ ତାପସ ସାହୁ, 18,38,000। ସମସ୍ତେ 20 ଲକ୍ଷକୁ ଅପେକ୍ଷା କରିଛନ୍ତି। 20 ଡେଇଁଲେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବେ।
ପଟ୍ଟନାୟକ ବ୍ରଦର୍ସ 18,81,000।
ପଟ୍ଟନାୟକ ବ୍ରଦର 18,81,000। ପଟ୍ଟନାୟକ ବ୍ରଦର, ହନୁମାନପଡ଼ା। ବର୍ତ୍ତମାନ ଟିଏସ୍ ବ୍ରଦର ଯତୀନ ମହାନ୍ତି ତାଙ୍କର 1 ଲକ୍ଷ ଟଙ୍କା ପ୍ରଦାନ କଲେ। ଅମାନତ 10 ଲକ୍ଷ ଉପରେ ସେ ବଢ଼ିଛନ୍ତି। ରେଡ୍ କାର୍ଡଟି ରଖିଥାନ୍ତୁ। ରେଡ୍ କାର୍ଡ ହଜିଗଲେ 10 ଏବେ 1 ଲକ୍ଷ ଟଙ୍କା ଆପଣଙ୍କର ବାଜ୍ୟାପ୍ତି ହେଇଯିବ। ତାକୁ ହଜେଇବେ ନାହିଁ। ତାକୁ ଫେରେଇଲେ ଆମେ ଅମାନତ ଫେରେଇବୁ। ଚଳିତ ବର୍ଷ 3.5 ଟନର ଲଡୁକୁ କିଏ ନେବ? ଶ୍ରଦ୍ଧାଳୁଙ୍କର ଅପେକ୍ଷା। ଶ୍ରଦ୍ଧାଳୁମାନେ ଏଇ ବଡ଼ଦାଣ୍ଡରେ ଅପେକ୍ଷା କରିବା ସହିତ ଟିଭିଙ୍କର ଯୋଉ ପ୍ରସାରିତ ହେଉଛି, ଘରେ ମଧ୍ୟ ଟିଭି ପାଖରେ ଅପେକ୍ଷାରତ। ଦେଖିବା କିଏ ନେଉଛନ୍ତି ଚଳିତ ବର୍ଷରେ ଏ 3.5 ଟନର ପ୍ରଭୁ ଗଜାନନଙ୍କର ଲଡୁ। ସର୍ବାଧିକ ଡାକରା 18,81,000, ପଟ୍ଟନାୟକ ବ୍ରଦର୍ସ, ପ୍ରଭାତ ପଟ୍ଟନାୟକ, ହନୁମାନପଡ଼ା। ହନୁମାନପଡ଼ା ଗଣେଶ ପୂଜା କମିଟିର ସଭାପତି ବର୍ତ୍ତମାନ ସର୍ବାଗ୍ରେ ଅଛନ୍ତି 18,81,000ରେ। ଆମେ ଆଶା କରୁଛୁ ଏ 35 କ୍ୱିଣ୍ଟାଲର ଯୋଉ ଲଡୁ 35 ଲକ୍ଷ ପର୍ଯ୍ୟନ୍ତ ନିଶ୍ଚିତ ଯିବ ବୋଲି ବିଚାର ବିମର୍ଶ ଜୋରସୋର ଚାଲିଛି। ଲାଲବାଗ ରାଜାର ମୁଖିଆ ମହେଶ ଅଗ୍ରୱାଲଙ୍କର ହସ ଆମେ ଦେଖୁଛୁ। ଆମେ ଭାବୁଛୁ ସେ ଏକାଥରେ କେତେ ବାଟ ଯାଇପାରନ୍ତି। ବୋଲେ ଗଜାନନ କି। 16 ଜଣ ବହୁତ ଆଗ୍ରହ ପ୍ରକାଶ କରିଥିଲେ। 7 ଜଣ ବର୍ତ୍ତମାନ ଏ ଦୌଡ଼ରେ ଅଛନ୍ତି, ନିଲାମ ଦୌଡ଼ରେ।